ପରମାତ୍ମାଙ୍କୁ ବିଧାତା ବୋଲି କାହିଁକି କୁହାହେଉଛି? କ'ଣ ପାଇଁ କଥା କଥାରେ କହୁଛନ୍ତି ପରମାତ୍ମା ବିଧାତା ବୋଲି? ହଁ, ଯଦି ଲକ୍ଷ୍ୟ କରିବେ ତାହେଲେ ଏ ଜୀବଜଗତ ପରମାତ୍ମାଙ୍କ ଦ୍ୱାରା ସୃଷ୍ଟି। ଜୀବ ଜନ୍ତୁ, ପଶୁ ପକ୍ଷୀ, କୀଟ ପତଙ୍ଗ, ବୃକ୍ଷ ଲତା ଏ ସମସ୍ତ ସୃଷ୍ଟି ପରମାତ୍ମାଙ୍କ ହାତରେ। ଯଦି ନିଜକୁ କେବେ ପ୍ରଶ୍ନ କରିବେ ତାହେଲେ ଯେତେବେଳେ ଆପଣ ଏ ସଂସାରକୁ ଆସିଲେ, ମାର ଗର୍ଭରେ ଯେତେବେଳେ 274 ଦିନ ରହି ପାଣି ପେଣ୍ଡୁଳା ଭିତରେ ନିଜେ କ'ଣ କରୁଥିଲେ ତାହା ନିଜେ ବି ଜାଣିନଥିଲେ। କାହା ଦ୍ୱାରା ସୃଷ୍ଟି ତାହା ନିଜେ ବି କହିପାରିବେନି। କିନ୍ତୁ ଯଦି ବିଶ୍ୱାସ କରିବେ ତାହେଲେ ପରମାତ୍ମା ନିଜେ ମାର ଗର୍ଭରେ ରହି ଆପଣମାନଙ୍କ ଶରୀର ତିଆରି କରିଥାନ୍ତି ନିଜ ହାତରେ। ଯେହେତୁ ଏ ଜଗତର ସେଇ କେବଳ ଗୋଟିଏ ଦାତା, ସେଥିପାଇଁ ତାଙ୍କୁ କୁହାଯାଏ ବିଧାତା।